ତମେ ମାନେ ପୁଅ ନୁହଁରେ, ତମେ ମାନେ ଗୋଟେ ଗୋଟେ କଂସେଇ। ଆରେ, ପୁଅ ଥିଲେ ରାମଚନ୍ଦ୍ର, ଦଶରଥ ସତ୍ୟ ରକ୍ଷା କରିବା ପାଇଁ ସେ ପରା 14 ବର୍ଷ ବନବାସ ଯାଇଥିଲେ। ପୁଅ ଥିଲେ ଶ୍ରବଣ କୁମାର, ଯିଏ ଅନ୍ଧ ବାପା ମାଙ୍କ ପାଇଁ କାନ୍ଧରେ ବ୍ରତ କରିଥିଲେ। ପୁଅ ଥିଲେ ଧର୍ମପଦ, ଯିଏ ବାପାଙ୍କ ପାଇଁ ଜୀବନ ଦେଇଥିଲେ। ହେଲେ ତମେ ଦିଟା କୁଳାଙ୍ଗାର ବୋଲି ମୁଁ ଜାଣିନଥିଲି।
ତା ମାନେ ସେ କୋଇଲି ଛୁଆଟା ତମ ପୁଅ, ଆଉ ଆମେ କଣ ଜାରଜ ସନ୍ତାନ?
ଏ ଏ ଅପଦାର୍ଥ!
ତମେ ବଡ ଭାଇକୁ କୋଇଲି ଛୁଆ ପାଇଁ ତା ଉପରୁ ଭାତ ଉଠେଇ ନେଇଲ। ହଁ, ସେ କୋଇଲି ଛୁଆ। ହେଲେ ତମମାନଙ୍କ ପରି ସେ କେବେ କା କା କରିବନି। ସେ କୋ କୋ କରିବ, ଆଉ ତା କୋ କୋ ସ୍ୱରରେ ସେ ସମସ୍ତଙ୍କ ମନ କିଣି ନେବ।
ଆରେ, ମୁଁ ସିନା ଜନ୍ମ ଦେଇଛି, ସେ ପରା ତମକୁ ପାଳି ପୋଷି ମଣିଷ କରିଛି ରେ। ଶେଷରେ
ବାପା, ପର ସବୁବେଳେ ପର। ଅନାଥ ଛୁଆଟାକୁ ରାସ୍ତା କଡ଼ରୁ ସାଉଁଟି ଆଣି ଯେତେବେଳେ ଦୁନିଆର ଆଲୋକ ଦେଖେଇଛ, ବଞ୍ଚିବାର ରାହା ଦେଇଛ, ଆଉ ସେତେବେଳେ
ବହୁତ ହେଇଗଲା ଭାଇ। ତମେ ଉଚ୍ଚ ଶିକ୍ଷିତ ହେଇ ସାମାନ୍ୟ କେତେ ଟଙ୍କା ପାଇଁ ତମେ ଏ ଘରେ ଲଙ୍କା ମାଡ଼ କରୁଛ।
ତୁ ଯେ କୀର୍ତ୍ତି କରୁଛୁ, ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ସେ ଉଳାସୀ କନ୍ୟା ସାରା ଜୀବନ ବେକରେ ବନ୍ଧା।
ତାହେଲେ ତୁ ବାପା, ସେ ତାନ୍ତ୍ରିକ ଭୈରବ ପୋଲିସ ଅଫିସର ଶୁଭ ମାନସିଂ ସହ ତୋ ସମ୍ପର୍କ କଣ? ଆରେ ବାବା, ଆରେ ତୁ ଟିକେ ଚୁପ୍ ହୋଇଯାରେ। ଆରେ, ସିଏ ପରା ଆମ ଭଉଣୀ, ତାକୁ ତୁ ଏମିତି କଣ କହୁଛୁ? ବାପା, ଯୋଉ ଟଙ୍କା ପାଇଁ ଏ ଘରେ କଳି, ସେଇ ଟଙ୍କା ତମେ କଣ ପାଇଁ ରଖିଛ? କୁହ ବାପା, ସେଇ ଟଙ୍କା ତମେ କଣ ପାଇଁ ରଖିଛ?
ଆରେ, ସେ ଟଙ୍କା ରଖିଛି ମୋ ଝିଅ ବାହାଘର ପାଇଁ ରେ।
ତାହେଲେ ଏତେ ଟଙ୍କା ତମେ ଆଣିଲ କୋଉଠୁ?
କୁହ ବାପା, ଏତେ ଟଙ୍କା ଆଣିଲ କୋଉଠୁ? କୁହ ବାପା, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ବନ୍ଦ କର, ବନ୍ଦ କର ତମେ ମାନେ। ଆରେ, ଏତେ ଟଙ୍କା ମୁଁ କୋଉଠୁ ଆଣିଲି ତମେ ଶୁଣିବ? ଆରେ, ତମେ ମାନେ ଶୁଣିଲେ ତମ ପାଦ ତଳୁ ମାଟି ଖସି ପଡ଼ିବ। ତାହେଲେ ଠିକ ଅଛି, ତମେ ମାନେ ଯେତେବେଳେ କହୁଛ ମୁଁ ନିଶ୍ଚୟ କହିବି। ଏ ଟଙ୍କା ପାଇଁ, ଏ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ।
ବାପା!